ନମସ୍କାର ବନ୍ଧୁଗଣ, ଆଜିର 10ଟି ଅନୁଚିନ୍ତା ଉଭୟ ନାରୀ ଓ ପୁରୁଷ ମନେ ରଖନ୍ତୁ। 1 ନମ୍ବର, ଜଳରେ ଚିନି, ଘିଅ ଏବଂ କ୍ଷୀର ମିଶାଇ ଓସ୍ତ ଗଛ ମୂଳରେ ଅର୍ପଣ କରିବା ଦ୍ୱାରା ଘରେ ବହୁତ ଦିନ ପର୍ଯ୍ୟନ୍ତ ସୁଖ ସମୃଦ୍ଧି ଲାଗି ରହିଥାଏ ଏବଂ ମା ଲକ୍ଷ୍ମୀଙ୍କ ବାସ ହୋଇଥାଏ। 2 ନମ୍ବର, ଯଦି ରୋଜଗାର ଠାରୁ ଅଧିକ ଖର୍ଚ୍ଚ ହେଉଥାଏ କିମ୍ବା ସଞ୍ଚୟ ହୋଇପାରୁନଥାଏ, ତେବେ ଘରେ ଚା କରୁଥିବା ସମୟରେ କିମ୍ବା କ୍ଷୀର ଗରମ କରୁଥିବା ସମୟରେ ଧ୍ୟାନ ଦେବେ, ଯେମିତି ଉତୁରି ନ ପଡ଼େ। 3 ନମ୍ବର, ନିଜ ରୋଜଗାରର 10% ଭାଗ ଗରିବ ଲୋକଙ୍କୁ ଭୋଜନ କରାଇଲେ, କନ୍ୟାମାନଙ୍କୁ ଭୋଜନ ଏବଂ ବସ୍ତ୍ର ଦାନ କଲେ, ମନ୍ଦିର କିମ୍ବା ଧର୍ମସ୍ଥାନ ପାଇଁ ସହଯୋଗ କଲେ ରୋଜଗାର 10 ଗୁଣା ବୃଦ୍ଧି ହୋଇଥାଏ। 4 ନମ୍ବର, ପ୍ରତ୍ୟେକ ଗୁରୁବାର ଦିନ ମାଟିର ନୂଆ କଳସୀରେ ଜଳ ଭର୍ତ୍ତି କରି ତା ଉପରେ ହଳଦିଆ କପଡ଼ା ଗୁଡ଼ାଇ ରଖି ଘରେ ଟାଙ୍ଗିବା ଦ୍ୱାରା ଶୁଭ ହେବା ସହିତ ଧନ ସମ୍ପତ୍ତି ବୃଦ୍ଧି ହୋଇଥାଏ। 5 ନମ୍ବର, ବସିଲା ବେଳେ କିମ୍ବା ଶୋଇବା ବେଳେ କେବେ ବି ଗୋଡ଼ ଉପରେ ଗୋଡ଼ ରଖିବା ଉଚିତ ନୁହେଁ। ଏହାଦ୍ୱାରା ଧନ ଏବଂ ଆୟୁ କମ୍ ହୋଇଯାଇଥାଏ। 6 ନମ୍ବର, ବହୁତ ସମୟରେ ରାତିରେ ଶୋଇବା ସମୟରେ ଦୁଃସ୍ୱପ୍ନ ଆସିଥାଏ। ଏହି ସମସ୍ୟାରୁ ମୁକ୍ତି ପାଇବା ପାଇଁ ସପ୍ତାହକୁ ଥରେ ପାଣିରେ ଲୁଣ ପକାଇ ଘରକୁ ପୋଛନ୍ତୁ। ଏହାଦ୍ୱାରା ନକାରାତ୍ମକ ଶକ୍ତି ଦୂର ହୋଇଯାଇଥାଏ। 7 ନମ୍ବର, ପ୍ରତ୍ୟେକ ଅମାବାସ୍ୟା ଦିନ ଘର ଏବଂ ବେଡ଼ରୁମକୁ ଭଲ ଭାବରେ ସଫା କରିବା ଉଚିତ। ଏହାଦ୍ୱାରା ନକାରାତ୍ମକ ଶକ୍ତି ଦୂରେଇ ହୋଇଯାଇଥାଏ। 8 ନମ୍ବର, ରୋଷେଇ ଘରେ ଗୋଟିଏ ମାଟି ପାତ୍ରରେ ମହୁ ରଖି ତାକୁ ବ୍ୟବହାର କରିବା ଉଚିତ। ଏହାଦ୍ୱାରା ବୈବାହିକ ଜୀବନରେ ମଧୁରତା ଆସିଥାଏ। 9 ନମ୍ବର, ପ୍ରତ୍ୟେକ ଦିନ ସ୍ୱାମୀ ସ୍ତ୍ରୀ ଉଭୟ ଓମ୍ ନମଃ ଶିବାୟ ମନ୍ତ୍ର ଜପ କରିବା ଦ୍ୱାରା ସମସ୍ତ ଅଭାବ ଅସୁବିଧା ଦୂର ହୋଇ ସୁଖ ଶାନ୍ତି ପ୍ରାପ୍ତ ହୋଇଥାଏ। 10 ନମ୍ବର, ଘର ସଫା କରୁଥିବା ଝାଡ଼ୁରେ ମହିଳାମାନେ କେବେ ବି ଗୋଡ଼ ମାରନ୍ତୁ ନାହିଁ। ଏହାଦ୍ୱାରା ପରିବାରରେ ଅମଙ୍ଗଳ ହୋଇଥାଏ। ତ ଦର୍ଶକ ବନ୍ଧୁ, ଆମ ଚ୍ୟାନେଲରେ ଆପଣ ଯଦି ଏହିପରି କିଛି ଜାଣିବା ବା ଶିଖିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।